ମନ୍ତ୍ରୀ ଟୁକୁନୀ ସାହୁଙ୍କ ପାୱାର କେତେ ତାହା ଏବେ ଜଣାପଡ଼ିଲା। ସେ ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେଇଦେଲେ। ତାଙ୍କ ଟାଣପଣ ଆଗରେ ନବୀନ ବି ନୀରବ ହୋଇଗଲେ। ସେ ନବୀନଙ୍କୁ ତାଙ୍କ ପ୍ରତିଶ୍ରୁତି ଭାଙ୍ଗିବାକୁ ବାଧ୍ୟ କରିଦେଲେ। ନବୀନଙ୍କୁ ପଦ୍ମପୁରକୁ ଜିଲ୍ଲା ନ କରିବାକୁ ବାଧ୍ୟ କରାଇଦେଲେ ଟୁକୁନୀ। ଏକଥା ସେ ନିଜେ କହୁଛନ୍ତି। ଭୋଟ ପାଇଁ ବାୟା ବିଜେଡି ନେତ୍ରୀ ଟୁକୁନୀ ସାହୁ ନିଜ ମୁହଁରେ ବଖାଣୁଥିବା କଥା ନବୀନଙ୍କ ଅସହାୟତା ବର୍ଣ୍ଣନା କରୁଛି ନା ତାଙ୍କ ପାୱାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରବାସୀଙ୍କୁ କଥା ଦେଇଥିଲେ। ପଦ୍ମପୁରକୁ ଜିଲ୍ଲା କରିବାକୁ ଘୋଷଣା କରିଥିଲେ। 2023 ଫେବୃଆରୀରେ କଥା ଦେଇ ଡିସେମ୍ବର ସୁଦ୍ଧା ଜିଲ୍ଲା ଘୋଷଣା କରିବେ ବୋଲି କହି ତାଙ୍କ ଝିଅ ତୁଲ୍ୟ କାନ୍ଦୁରୀ ବର୍ଷା ବା ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ। ଲୋକେ ନବୀନଙ୍କ ଉପରେ ଭରସା କରି କାନ୍ଦୁରୀ ବର୍ଷାଙ୍କୁ ଦେଲେ ଭୋଟ। ତାପରେ କାନ୍ଦୁରୀ ବର୍ଷା ହୋଇଗଲେ ଏଙ୍ଗ୍ରି ବର୍ଷା। ଜିଲ୍ଲା ଫିଲା ଭୁଲିଗଲେ। ଲୋକେ ଚାହିଁ ରହିଲେ ପଦ୍ମପୁର କେବେ ଜିଲ୍ଲା ହେବ, ମାତ୍ର ନବୀନ ଘୋଷଣା କଲେ ନାହିଁ। ନବୀନ କାହିଁକି ପଦ୍ମପୁରକୁ ଜିଲ୍ଲା କଲେ ନାହିଁ, ସେ ନେଇ ଚାଲିଲା ଘଣ୍ଟା ଚକଟା। ଏପରିକି ଏହି ବିବାଦକୁ କୋର୍ଟ ଆଡ଼କୁ ଠେଲି ଦେଇ ବିଜେଡି ଓ ନବୀନ ବାବୁ ଶାନ୍ତିରେ ନିର୍ବାଚନ ଲଢ଼ିବାକୁ ବାହାରିଲେ। ହେଲେ ନବୀନ ବାବୁଙ୍କ ଏହି ଚାଲାକିର ରାଜ ଖୋଲି ଦେଇଛନ୍ତି ମନ୍ତ୍ରୀ ଟୁକୁନୀ ସାହୁ। ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା ଟିଟିଲାଗଡ଼ରେ ହେଉଥିଲା। ସେଠାରେ ସେ ଯାହା କହିଲେ ତାହା ଶୁଣି ପଦ୍ମପୁରକୁ ଜିଲ୍ଲା ନ କରାଇ ଦେବାକୁ ନବୀନଙ୍କ ଉପରେ ସେ ଚାପ ପକାଇଥିବା ସ୍ପଷ୍ଟ ହେଉଛି। ପଦ୍ମପୁରକୁ ଜିଲ୍ଲା କରିଥିଲେ ସେ ଇସ୍ତଫା ଦେଇଥାନ୍ତେ, ହେଲେ ନବୀନ ତାହା କରାଇଦେଲେ ନାହିଁ। ପଦ୍ମପୁରକୁ ଜିଲ୍ଲା କରି ଟୁକୁନିଙ୍କୁ ଇସ୍ତଫାର ସୁଯୋଗ ଦେଲେ ନାହିଁ ବୋଲି କହିଛନ୍ତି।
ସେମାନଙ୍କୁ ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦ୍ମପୁର ଜିଲ୍ଲା ହବ, ଯଦି ଟିଟିଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟିଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ ଧାଡ଼ିରେ ନାଁ ରହିବ। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
ଏବେ କେବଳ ପଦ୍ମପୁରବାସୀ ନୁହନ୍ତି, ରାଜ୍ୟବାସୀ ବୁଝନ୍ତୁ ରାଜ୍ୟବାସୀଙ୍କୁ ନବୀନ ଦେଉଥିବା କଥାକୁ କେମିତି ଭଙ୍ଗାଯାଉଛି। ଯଦି ପଦ୍ମପୁରବାସୀଙ୍କୁ ଏପରି ଧୋକା ଦେଇଛନ୍ତି, ତେବେ ଆଗକୁ କିଭଳି ସ୍ଥିତି ହେବ ଦେଖାଯାଉ। ବିଜେଡିର ପୋଲ୍ ତାଙ୍କରି ମନ୍ତ୍ରୀ ଖୋଲିବା ପରେ ଦଳ କି ସଫେଇ ଦେଉଛି। Bureau report, The Quiver.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.